ଜୟ ହିନ୍ଦ। +3 ଫାର୍ଷ୍ଟ ସେମିଷ୍ଟାର ଇଭିଏସ୍ର ଆମେ ଆଜି ଗୋଟେ ଲଙ୍ଗ କ୍ୱେଶ୍ଚନ୍କୁ ଆଲୋଚନା କରିବା, ଯେଉଁ ଲଙ୍ଗ କ୍ୱେଶ୍ଚନ୍ କି ସବୁ ପିଲାମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେବ। କାରଣ ସବୁ ୟୁନିଭର୍ସିଟିର ଲଙ୍ଗ କ୍ୱେଶ୍ଚନ୍କୁ ଦେଖି ସାରିଲା ପରେ ଆମକୁ ଲାଗୁଛି ଯେ ଏଇ ପ୍ରଶ୍ନଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଏବଂ ଯେଉଁ ସବୁ ୟୁନିଭର୍ସିଟିରେ ବର୍ତ୍ତମାନ ସୁଦ୍ଧା +3 ଫାର୍ଷ୍ଟ ସେମିଷ୍ଟାର ପରୀକ୍ଷା ସରିନାହିଁ, ଏହା ତାଙ୍କ ପାଇଁ ଗୋଟେ ବହୁତ ବଡ଼ ମାନେ କ'ଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁଣି ଲଙ୍ଗ କ୍ୱେଶ୍ଚନ୍ ମାନେ ଏଇଠି ତୁମର 7 ମାର୍କ ଆସିବ, ଠିକ୍ ଅଛି। ତ ଏଇ ପ୍ରଶ୍ନଟି ରହୁଛି କ'ଣ ନା, ଏଇ ପ୍ରଶ୍ନଟି ହେଉଛି ସଂକ୍ରାମକ ରୋଗ କ'ଣ? ଓକେ, ଯେଉଁ ସଂକ୍ରାମକ ରୋଗ ବିଷୟରେ ଆମକୁ ପଚାରିଛି ଯେ, ତାପରେ ଦେଇଛି କ'ଣ, ବିଭିନ୍ନ ପ୍ରକାର ସଂକ୍ରାମକ ରୋଗର ଲକ୍ଷଣ, କାରଣ, ପ୍ରଣାଳୀ। ତ ଏଗୁଡ଼ା ସବୁ ବିଷୟରେ ଆମକୁ ବର୍ଣ୍ଣନା କରିବା ପାଇଁ କହିଛି। ତ ଏଇ ଯେଉଁ ଏଠି ଦେଇଛି ସଂକ୍ରାମକ ରୋଗ କ'ଣ ଏବଂ ଆଉ ଗୋଟେ ରୋଗ ମଧ୍ୟ ଅଛି ଅଣସଂକ୍ରାମକ ରୋଗ, ତାକୁ ଆମେ କିଭଳି ପ୍ରୋସେସରେ ଲେଖିବା। ତ ଏଇ ସଂକ୍ରାମକ ରୋଗ ଆସିଲେ ବି ଆମେ ଲେଖିପାରିବା ଏବଂ ଲାଷ୍ଟରେ ମୁଁ ଅଣସଂକ୍ରାମକ ରୋଗ ବିଷୟରେ ମଧ୍ୟ ବୁଝେଇଦେବି। ତ ଯେଉଁମାନେ ବି ଆଜିର ଟପିକ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ମୋର ଅନୁରୋଧ, ଯାହାଫଳରେ ସେମାନେ ଆଜିର ଭିଡ଼ିଓରେ ଆମେ ଯାହା ବି ସବୁ ଆଲୋଚନା କରିବା, ସେମାନେ ସମ୍ପୂର୍ଣ୍ଣ ରୂପେ କିଛି ବୁଝିପାରିବେ। ଏବଂ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ଭଲ ଲାଗିଥିବ, ତାହେଲେ ଥରେ ସେଇ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବେ, ଯେଉଁ ସାଙ୍ଗମାନଙ୍କର କି ଏଇ ବର୍ଷ +3 ସେମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ ଏବଂ ତାଙ୍କର ଏପର୍ଯ୍ୟନ୍ତ ଏକ୍ଜାମ୍ ସରିନାହିଁ। ତ ଦେଖ, ସଂକ୍ରାମକ ରୋଗକୁ ଗାଁ ଗହଳିରେ ଡିଆଁ ରୋଗ ବୋଲି କହୁଛୁ ଶୁଦ୍ଧ ଭାଷାରେ, ଠିକ୍ ଅଛି। ବହୁତ ବଢ଼ିଆ ଲେଖା ହେଇଛି, ହଁ କି ନାହିଁ? ମନେକର ଧରାଯାଉ ଗୋଟେ ଲୋକକୁ ଧରାଯାଉ ଗୋଟେ ଥଣ୍ଡା ହେଇଛି। ଦେଖିବ, ସାଧାରଣତଃ ଥଣ୍ଡାଟା ଯେତେବେଳେ ଯାହା ଘରକୁ ପଶେ, ତାଙ୍କର ବଂଶ ଯାକକୁ ଥଣ୍ଡା ହେଇକି ପଳେଇ ଆସିବ, ଯେହେତୁ ସେ ଗୋଟେ ଡିଆଁ ରୋଗ। ଏହି ପ୍ରକାର ରୋଗ ବୀଜାଣୁ, କବକ ଓ ଭୂତାଣୁ ବା ଅଣୁଜୀବଙ୍କ ଦ୍ୱାରା ଗୋଟିଏ ମଣିଷ ଶରୀରରୁ ଅନ୍ୟ ଏକ ମଣିଷ ଶରୀରକୁ ସଂକ୍ରମିତ ହୁଏ। ଏହା ଛଡ଼ା ଅନ୍ୟ ଇତର ପ୍ରାଣୀମାନଙ୍କ ଠାରୁ ଅନେକ ରୋଗ ମଣିଷ ଶରୀରକୁ ମଧ୍ୟ ସଂରକ୍ଷିତ ମାନେ କ'ଣ ହୁଏ ଆମର ସଂକ୍ରମିତ ହୁଏ। ତ ଏହି ପ୍ରକାର ରୋଗକୁ ତାକୁ କୁହାଯାଏ ଜୁନୋଟିକ୍, ତାକୁ କୁହାଯାଏ ଜୁନୋଟିକ୍ ରୋଗ ବୋଲି କୁହାଯାଏ, ଜୁନୋଟିକ୍ ଡିଜିଜ୍ ବୋଲି କୁହାଯାଏ, ଠିକ୍ ଅଛି। ମଣିଷକୁ ସଂକ୍ରମଣ କରୁଥିବା ବିଭିନ୍ନ ରୋଗ ସର୍ବବୃହତ୍ ପେଣ୍ଠ ମଣିଷ ନିଜେ, ଠିକ୍ ଅଛି। ମଣିଷ ନିଜେ ସଂକ୍ରାମକ ରୋଗରେ ପୀଡ଼ିତ ହୋଇପାରେ ବା କେବଳ ମାତ୍ର ବାହକ ଭାବେ ରହିପାରେ। ତାହେଲେ ମଣିଷ ହିଁ କ'ଣ, ମଣିଷ ଦ୍ୱାରା ହିଁ ବ୍ୟାପୁଛୁ, ମଣିଷ ହିଁ ନିଜେ ସେଠି ପ୍ରଭାବିତ ହେଉଛୁ। ତେଣୁ ସଂକ୍ରାମକ ରୋଗ କ୍ଷେତ୍ରରେ ମଣିଷ ହିଁ ମଣିଷର ପ୍ରଧାନ ଶତ୍ରୁ, ହଁ କି ନାହିଁ? ସାଧାରଣତଃ ଗୋଟିଏ ମଣିଷ ପାଖରୁ ଅନ୍ୟ ଗୋଟିଏ ମଣିଷ ପାଖକୁ ବ୍ୟାପେ। ତ ମଣିଷ ହିଁ ପ୍ରଭାବିତ ହେଉଛି, ମଣିଷ ହିଁ ପ୍ରଭାବିତ କରୁଛି, ଠିକ୍ ଅଛି। ପ୍ରାୟ 100 ପ୍ରକାର ସଂକ୍ରାମକ ରୋଗ ଅନ୍ୟ ପ୍ରାଣୀ ବା ବିହଙ୍ଗ ଶରୀରରୁ ମଣିଷ ଶରୀରକୁ ସଂକ୍ରାମିତ ହୋଇଥାଏ। ଏହି ପ୍ରାଣୀ ହୁଏତ ନିଜେ ରୋଗର କାରକ ହୋଇନଥାନ୍ତି ବା ରୋଗର ବାହକ ହୋଇଥାନ୍ତି, ଠିକ୍ ଅଛି। ମାଟି, ପାଣି, ବାୟୁରେ ବିଭିନ୍ନ ଧରଣର ରୋଗର ଉତ୍ପାଦୀକରଣ ଜୀବାଣୁ, ଭୂତାଣୁ ଆଦି ବାସ କରନ୍ତି। କେତେକ ଏକକୋଷୀ ପ୍ରାଣୀ କୃମି, ଠିକ୍ ଅଛି, ମୃତ୍ତିକାରେ ବଂଶ ବିସ୍ତାର କରନ୍ତି। ସଂକ୍ରାମକ ରୋଗ ସାଧାରଣତଃ ଦୁଇ ଗୋଟି ଉପାୟରେ ହୋଇଥାଏ। ଗୋଟେ ହେଉଛି ପ୍ରତ୍ୟକ୍ଷ ସଂକ୍ରମଣ, ଯେଉଁଟାକି ଆମେ ତାକୁ ଡାଇରେକ୍ଟ ଟ୍ରାନ୍ସମିସନ୍, ଏବଂ ଆଉ ଗୋଟେ ହେଉଛି ଅପ୍ରତ୍ୟକ୍ଷ ସଂକ୍ରମଣ, ଯେଉଁଟାକି ହେଉଛି କ'ଣ, ଇନଡାଇରେକ୍ଟ ଟ୍ରାନ୍ସମିସନ୍। ତ ପ୍ରତ୍ୟକ୍ଷ ଦେଖ, ପ୍ରତ୍ୟକ୍ଷ ଯେଉଁ ସଂକ୍ରମଣର ବିଭିନ୍ନ ପଦ୍ଧତି ସବୁ ଅଛି, ଯେମିତିକା ଶାରୀରିକ ସ୍ପର୍ଶ। ଆମେ ଯଦି ଛୁଇଁ ଦେବା ଗୋଟେ ଲୋକକୁ ହେଇଯିବ। ତ ଶାରୀରିକ ସ୍ପର୍ଶ କ'ଣ ବୁଝିପାରିଲ? ଆମେ ଯଦି ଗୋଟେ ଲୋକକୁ ଯଦି ଛୁଇଁବା, ଆମକୁ ଯେତେବେଳେ ଯେଉଁ କରୋନା ଆସିଥିଲା, ଯେତେବେଳେ ଯେଉଁ କରୋନା ପାଖକୁ ଆମେ ମାନେ ଯାହାକୁ ହେଇଥିଲା କରୋନା, ଯାହାର ଆସିଥିଲା, ତ ତା ପାଖକୁ ଆମେ ଯାଉନଥିଲେ, ତାକୁ ଛୁଉଁନଥିଲେ। ସେଇଟା କ'ଣ, ଆମେ ଯଦି ଯେଉଁ କଥାବାର୍ତ୍ତା କରୁଥିଲେ, ସେ କଥାବାର୍ତ୍ତାରୁ ମଧ୍ୟ ବ୍ୟାପି ଯାଉଥିଲା। ତେଣୁ ଆମେ ସବୁ 2 ମିଟର ଡିଷ୍ଟାନ୍ସ ରଖି ଆମେ କଥାବାର୍ତ୍ତା କରୁଥିଲେ, ଠିକ୍ ଅଛି। ତ ସେଇଟା ଯେମିତି ଶାରୀରିକ ସ୍ପର୍ଶ ତାକୁ ଗୋଟେ ଦେଖ। ତେଣୁ ପ୍ରତ୍ୟେକ ଆମେ ଯେତେ ତାହେଲେ ଆମେ ସଂକ୍ରାମକ ରୋଗ ବିଷୟରେ କିଛି ଲେଖିଦେଲେ। ସଂକ୍ରାମକ ବିଷୟରେ ରୋଗ ବିଷୟରେ ଲେଖିଦେଇ ସାରିଲା ପରେ ତାକୁ ଆମେ ପୁଣି ପଏଣ୍ଟ କରିଦେଲେ ଯେ ସଂକ୍ରାମକ ରୋଗ ହେଉଛି କେତେ ପ୍ରକାର। ତ ଏଠି ଆମେ ସଂକ୍ରାମକ ରୋଗ ଦୁଇ ପ୍ରକାର ବୋଲି ତାକୁ ଆମେ ଦେଖେଇଦେଲେ। ଦୁଇ ପ୍ରକାର ରୋଗ ମଧ୍ୟରୁ ପ୍ରଥମେ ଆମେ ଡାଇରେକ୍ଟ ଟ୍ରାନ୍ସମିସନକୁ ବୁଝେଇବା। ତ ସେ ଭିତରେ ପ୍ରଥମେ ଆସୁଛୁ ଶାରୀରିକ ସ୍ପର୍ଶ। ଏ ଧରଣର ରୋଗ ସଂକ୍ରମଣ ପାଇଁ କୌଣସି ବାହକର ପ୍ରୟୋଜନ ହୁଏନି। ତେଣୁ ଏ ପ୍ରକାର ରୋଗ ପ୍ରକୋପ ଖୁବ୍ ଶୀଘ୍ର ଏବଂ ଅତି ମାତ୍ରାରେ ହୋଇଥାଏ, ଠିକ୍ ଅଛି। ମାନେ ଦେଖ, ତ ଉଦାହରଣ ସ୍ୱରୂପ ଦେଇଛି ଯୌନକ୍ରିୟା ଦ୍ୱାରା ସଂକ୍ରମିତ ହେଉଥିବା ଗନେରିଆ, ଆମର ସିଫିଲିସ୍, ଏଡ୍ସ ଆଦି ବିଭିନ୍ନ ପ୍ରକାର ରୋଗ ଅଛି। ସ୍ପର୍ଶ ରୋଗ କ'ଣ? କୁଷ୍ଠ ରୋଗ, ଚର୍ମ ରୋଗ, କାଛୁକୁଣ୍ଡିଆ, ଯାଦୁ। ତ ଏଇସବୁ ହେଉଛି କ'ଣ ନା ବିଭିନ୍ନ ପ୍ରକାର ସ୍ପର୍ଶ, ଠିକ୍ ଅଛି, ସ୍ପର୍ଶ ଜନିତ ରୋଗ। ତାପରେ ଦେଇଛି ଶରୀରର ନିର୍ଗତ ଜଳବିନ୍ଦୁ ଦ୍ୱାରା ସଂକ୍ରମଣ।
ଯେତେବେଳେ ଆମେ ଯେଉଁ କାଶ ଆମେ ଛିଙ୍କିଦେବା, ଆମ ଯେଉଁ ପାଣିଟା ଯେଉଁ ବାହାରୁଛି, ନାକରେ ଯେଉଁ ଜଳବିନ୍ଦୁ ବାହାରୁଛି, ତାହା କ'ଣ ହେବ ନା ଆମ ଚାରିପଟେ ସେଇଟା ତାର ରହିଯିବ। ତ ନେକ୍ସଟ ଯିଏ ଆମ ପାଖରେ ଯିଏ ଲୋକ ଥିବ, ସିଏ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ଗ୍ରହଣ କରିବ, ସେ ତା ମଧ୍ୟକୁ ମଧ୍ୟ ଚାଲିଯିବ। ତ ସେମିତି ଲାଳ, କଫ, ଖଙ୍କାର, ଛେପ, ଏଗୁଡ଼ା ସବୁ ଭୂତାଣୁ ଜନିତ ରୋଗ। ତାପରେ କିଛି ମୃତ୍ତିକା ଦ୍ୱାରା ସଂକ୍ରମିତ ହୋଇଥାଏ। ତ ମୃତ୍ତିକା ଦ୍ୱାରା ସଂକ୍ରମକ ଆକୁ ମଧ୍ୟ ଲେଖିବ, ଠିକ୍ ଅଛି। ତାପରେ ଦେଖିବା ଏବେ ଯେ ଆମିଓବେସିସ୍ ବା ଆମ୍ବିକ୍ ଡିଷ୍ଟେଣ୍ଟ କ'ଣ, ଯେଉଁଟା କାହାକୁ କୁହାଯାଏ ନାଳ ଝାଡ଼ା, ଠିକ୍ ଅଛି। ଆ ବିଷୟରେ ତୁମେ କିଛି ଲେଖିଦେବ, ତାକୁ ସ୍କ୍ରିନସଟ୍ ନିଅ, ଠିକ୍ ଅଛି। ବାତ ଜ୍ୱର ବିଷୟରେ କିଛି ଲେଖିବ। ତୁମକୁ ଏମିତି ଉଦାହରଣ ଦେଇକି ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ବାତ ଜ୍ୱର। ତାପରେ ଏଠି ଦେଖ ଗୋଟେ ଦେଇଛି ଯେ ସାଧାରଣତଃ ଗ୍ରୀଷ୍ମ ପ୍ରଧାନ ଅଞ୍ଚଳରେ ଏହି ରୋଗର ପ୍ରକୋପ ଅଧିକା ଥାଏ। ଏ ଯେଉଁ ବାତ ଜ୍ୱର ବା ଫାଇଲେରିଆ, ଏ ଫାଇଲେରିଆ ରୋଗଟା ବେଶୀ ଗ୍ରୀଷ୍ମ ପ୍ରଧାନ ଅଞ୍ଚଳ, ଯେଉଁ ଅଞ୍ଚଳ ବେଶୀ ଗରମ କରିଥାଏ, ଯେମିତି ଭାରତ, ଚୀନ, ଜାପାନ ପ୍ରଭୃତି ଦେଶରେ ଫାଇଲେରିଆ ଅଧିକ ପ୍ରକୋପ। ତ ଆମ ଯେଉଁ ଭାରତ ଭିତରେ ପୁଣି କେଉଁଠି ନା ଆନ୍ଧ୍ରପ୍ରଦେଶ, ଓଡ଼ିଶା, ତାମିଲନାଡ଼ୁ, କେରଳ, ବିହାରରେ ଫାଇଲେରିଆ ରୋଗୀ ସଂଖ୍ୟା ଅଧିକ ଦେଖାଯାଏ। ମଣିଷ ଶରୀରରେ ଲସିକା ଗୁଟିକାରେ ଉଚେରିଆ ରହିଥାଏ। ବୟସ୍କ କୃମି ଗୁଡ଼ିକ ଆକାରରେ ଆଖିପତା ବାଳ ପରି ଦେଖାଯିବା ପରି ଦେଖିବାକୁ ସ୍ୱଚ୍ଛ, ଠିକ୍ ଅଛି। ତ ଉଚେରିଆ ମଣିଷ, ହଁ, ଉଚେରିଆ ମଣିଷର 14ରୁ 15 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାଏ। ତାହେଲେ ସେ ମଣିଷ ଶରୀର ଭିତରେ ଏଇ ଯେଉଁ ରୋଗଟା, ଏଇ ଯେଉଁ ବାତ ଜ୍ୱରଟା, ସିଏ 14-15 ବର୍ଷର ଯାକ ବଞ୍ଚିକି ରହିବ। ତାର ଆକୃତି କେମିତି ନା ଆମ ଆଖି ପତା ଯେଉଁ ବାଳ ଅଛି, ତ ସେ ଆଖି ପତାର ବାଳ ପରି ତାର ସ୍ୱଚ୍ଛ ପରି ସେ ଦେଖାଯାଏ। ତାର ହାଇଟ୍ଟି ବି ସେତିକ। ମାଇ ଉଚେରିଆ ସଂଖ୍ୟା ଆଉ ପୁରୁଷ ଉଚ୍ଚା ଠାରୁ ଅଧିକ। ତାହେଲେ ଏଇ ଯେଉଁ ଉଚିଆର ଯେଉଁ ମାନେ ଯେଉଁଟା କ'ଣ ଆମ ଯେଉଁ ଫାଇଲେରିଆ ରୋଗ ଯେଉଁ ବାହକ, ତ ତାହା ଆମର କ'ଣ ସିଏ ମାଇ ଉଚେରିଆ ଠାରୁ, ଠିକ୍ ଅଛି, ଆଉ ପୁରୁଷ ଠାରୁ ଅଧିକ ସିଏ। ତାହେଲେ ମେଲ୍ଟା ହେଉଛି ଫିମେଲ୍ ଠାରୁ ଅଧିକ, ଠିକ୍ ଅଛି। ଏବଂ ଏ ଯେଉଁ ମାଇ ଉଚେରିଆର ଲମ୍ବ କେତେ ନା 8ରୁ 80 ସେଣ୍ଟିମିଟର ପର୍ଯ୍ୟନ୍ତ ତାର ଲମ୍ବ ଗୁଡ଼ା ସବୁ ଥାଏ। ଓକେ, ତ ଏ ବିଷୟରେ କିଛି ଲେଖିବ, ଫାଇଲେରିଆ ବିଷୟରେ କ'ଣ। ତାପରେ ଆସିଲା ମ୍ୟାଲେରିଆ, ଠିକ୍ ଅଛି। ବିଶ୍ୱରେ ପ୍ରାୟ 100ଟି ମ୍ୟାଲେରିଆ ଅଧିକୃତ ଦେଶମାନଙ୍କ ମଧ୍ୟରୁ ଭାରତ ଅନ୍ୟତମ। ମ୍ୟାଲେରିଆ ଯୋଗୁଁ ପ୍ରତିବର୍ଷ ପୃଥିବୀରେ 10ରୁ 20 ଲକ୍ଷ ଲୋକଙ୍କର ମୃତ୍ୟୁ ହେଉଛି। ସେମାନଙ୍କ ମଧ୍ୟରୁ ଶିଶୁ ଓ ବୃଦ୍ଧଙ୍କ ସଂଖ୍ୟା ଅଧିକ। ମ୍ୟାଲେରିଆ ଜ୍ୱର ମ୍ୟାଲେରିଆ ପରଜୀବୀ ଦ୍ୱାରା ସଂକ୍ରମିତ ହୁଏ। ଏହା ଏକ ପରାଙ୍ଗପୃଷ୍ଟ ଏକକୋଷୀ ପ୍ରାଣୀ। ତ ଏମିତି ସବୁ ଲେଖିବ। ତାର ପୁଣି ଜୀବନ ଚକ୍ର ଲେଖିବ, ସେଇଟା କେମିତି ହୁଏ, ମାଇ ଆନୋଫିଲିସ୍ ମଶା କାମୁଡ଼ିଲେ, ଓକେ, ଆମର ଯେଉଁ କ'ଣ ହୋଇଥାଏ ନା ଆମର ଏଇ ଯେଉଁ ମ୍ୟାଲେରିଆ ରୋଗଟା ହୁଏ। ତାପରେ ତା ଦେଖ ରୋଗ ନିର୍ଣ୍ଣୟ, ତାକୁ ରୋଗଟା ନିର୍ଣ୍ଣୟ କେମିତି କରାଯାଏ ନା ମ୍ୟାଲେରିଆ ଆକ୍ରାନ୍ତ ବ୍ୟକ୍ତିକୁ ନିୟମିତ ବ୍ୟବଧାନରେ ଜ୍ୱର ହୁଏ। ଜ୍ୱର ଥିବା ଅବସ୍ଥାରେ ବା ସନ୍ଦେହ ଉପୁଜିଲେ ରକ୍ତ ପରୀକ୍ଷା କରି ମ୍ୟାଲେରିଆ ହୁଏ କି ନାହିଁ ଜାଣି ହୁଏ। ଯଦି କୌଣସି ଗୋଟେ ଜ୍ୱର ଯଦି ଚିପକିକି ଯଦି ରହୁଛି, ଯଦି ଛାଡ଼ୁନାହିଁ ଆମର ନର୍ମାଲ ମେଡ଼ିସିନରେ, ତାକୁ ତାହେଲେ ବ୍ଲଡ଼ ଟେଷ୍ଟ କଲେ ଜଣାପଡ଼େ ଯେ ଏଇଟା ମ୍ୟାଲେରିଆ ହେଇଛି। ମ୍ୟାଲେରିଆ ଔଷଧ ଖାଇବା ଆଗରୁ ହିଁ ରକ୍ତ ପରୀକ୍ଷା କରେଇ ନେବା ଭଲ। ନହେଲେ କ'ଣ ହେବ ନା, ନହେଲେ ଲୋକକୁ ଯଦି ମ୍ୟାଲେରିଆ ହେଇନଥିବ, ତାକୁ ପୁଣି ମ୍ୟାଲେରିଆ ମେଡ଼ିସିନ ଦିଆଯିବ। ଏବେ ମ୍ୟାଲେରିଆ ଆଣ୍ଟିଜେନ୍ ସାହାଯ୍ୟରେ ଖୁବ୍ କମ୍ ସମୟରେ ମ୍ୟାଲେରିଆ ହୋଇଛି କି ନାହିଁ ନିରୂପିତ କରାଯାଉଛି। ତାପରେ ଦେଖ, ପ୍ରଥମେ ତାଙ୍କ ରୋଗଟା ତାକୁ ଲେଖାଗଲା, ତାପରେ କେମିତି ତାର ଚିକିତ୍ସାଟା ଲେଖାଯିବ, ଓକେ, ତାପରେ ତାକୁ କେମିତି ପ୍ରତିଷେଧ ଲେଖାଯିବ। ଚିକିତ୍ସା କେମିତି କରାଯିବ ନା ମ୍ୟାଲେରିଆ ପାଇଁ ସାଧାରଣ ଭାବେ କ୍ଲୋରୋକୁଇନ୍ ସବୁଠାରୁ ସଫଳ ଔଷଧ, ଓକେ, କ୍ଲୋରୋକୁଇନ୍। କିନ୍ତୁ ଏହା ସମ୍ପୂର୍ଣ୍ଣ ମାତ୍ରାରେ ଶେଷ କରିବାକୁ ହେବ। ତାର ଯେଉଁ ଏଇ ମେଡ଼ିସିନ ଯେଉଁ କୋର୍ସଟା ଅଛି, ସେ କୋର୍ସଟାକୁ ସମ୍ପୂର୍ଣ୍ଣ ରୂପେ କମ୍ପ୍ଲିଟ୍ କଲା ପରେ ମ୍ୟାଲେରିଆ ରୋଗରେ ଆମେ ମୁକ୍ତି ପାଇବା। ଯେହେତୁ ତ ଏଇଟା ସବୁ ଦେଇଛି, ଠିକ୍ ଅଛି, ଆକୁ ଭଲ ଭାବରେ ଦେଖିବ, କାରଣ ସବୁ ଯଦି ଟିକନିକ୍ ଯଦି ଶୁଣେଇ ପଢ଼ି ତାହେଲେ ବହୁତ ଲମ୍ବା ଭିଡ଼ିଓ ହେଇଯିବ, ତୁମର ମଧ୍ୟ ଦେଖିବାକୁ ଇଣ୍ଟରେଷ୍ଟ ହେବନି, ଠିକ୍ ଅଛି। ତା ଦେଇଛି ପ୍ରତିଷେଧକ କ'ଣ କଲେ ହେବନି, କ'ଣ କଲେ ହେବନି। ଯେମିତି ଆମେ ମ୍ୟାଲେରିଆ ପରଜୀବୀ ଥିବା ମଶା ସନ୍ଧ୍ୟା ସମୟରୁ ଭୋର ମଧ୍ୟରେ କାମୁଡ଼ିଥାନ୍ତି। ମଶା କାମୁଡ଼ିବାକୁ ସାବଧାନ ହୋଇପାରିଲେ ମ୍ୟାଲେରିଆ ହେବନି। ତେଣୁ ଆମେ ସବୁଦିନ ମଶାରୀ ଟାଙ୍ଗି ଶୋଇବା, ଆମର ମଶା ଧୂପ ଦେବା। ତ ଏମିତି ସବୁ ବିଭିନ୍ନ ପ୍ରକାର ଲେଖିବ। ତାପରେ ଦେଇଛି କଲେରା ରୋଗ ବିଷୟରେ, ତାପରେ ଦେଇଛି ବସନ୍ତ ରୋଗ, ଠିକ୍ ଅଛି। ଆକୁ ସ୍କ୍ରିନସଟ୍ ନିଅ ତୁମେ ପ୍ରଥମେ କଲେରା ରୋଗଟା, ତାପରେ ନେବ ବସନ୍ତ ରୋଗର ସ୍କ୍ରିନସଟ୍ ନେବ, ଆକୁ ସେମିତି ତୁମକୁ ଲେଖାଯିବ, ଠିକ୍ ଅଛି। ତାପରେ ଯକ୍ଷ୍ମା। ତ ଏଠି କହିବାର କାରଣ ହେଉଛି କ'ଣ, ତୁମେ କିଛି ବୁଝିପାରୁଛ ନା ନାହିଁ? କହିବାର କାରଣ ହେଉଛି ଯେ ଯେତେବେଳେ ଆମେ କୌଣସି ସଂକ୍ରାମକ ରୋଗ ବିଷୟରେ ଲେଖିଲେ, ତାହେଲେ ଆମେ ପ୍ରଥମେ କ'ଣ ଦେଲେ ନା ପ୍ରଥମେ ତାର ହେଡ଼ିଙ୍ଗ ଦେଇକି ତାକୁ ଆମେ ଲେଖିଦେଲେ ସେଇ ଯେଉଁ ଆମର ସଂକ୍ରାମକ ରୋଗ, ଠିକ୍ ଅଛି। ତାର ସେ ଯେଉଁ ସଂକ୍ରାମକ ରୋଗ, ସେଇ ସଂକ୍ରାମକ ରୋଗ ବିଷୟରେ ଆମେ କିଛି ଲେଖିଦେଲେ, ଯେଉଁ ସଂକ୍ରମଣ ରୋଗ। ତ ସେଇ ଯେଉଁ ସଂକ୍ରମଣ ରୋଗକୁ ଗାଁ ଗହଳିରେ ଆମେ ଡିଆଁ ରୋଗ ବୋଲି କହିଥାଉ। ତ ଏମିତି ଟାଇପ୍ର କିଛି ଲେଖିଦେଇ ସାରିଲା ପରେ ଆମେ ପୁଣି କ'ଣ କଲେ ନା, ଏଇ ଯେଉଁ ସଂକ୍ରମଣ ହେଉଥିବା ଯେଉଁ ରୋଗ, ତାକୁ ପୁଣି ଆମେ କ'ଣ କଲେ ନା, ତାକୁ ଆମେ ପୁଣି ଦୁଇ ଭାଗରେ ବିଭକ୍ତ କଲେ। ତ ପ୍ରଥମ ହେଉଛି କ'ଣ? ଡାଇରେକ୍ଟ ଟ୍ରାନ୍ସମିସନ୍ ବା ହେଉଛି ପ୍ରତ୍ୟକ୍ଷ ସଂକ୍ରମଣ। ତାପରେ ହେଉଛି କ'ଣ? ଇନଡାଇରେକ୍ଟ ଟ୍ରାନ୍ସମିସନ୍, ମାନେ କ'ଣ? ଅପ୍ରତ୍ୟକ୍ଷ ସଂକ୍ରମଣ। ତ ପ୍ରତ୍ୟକ୍ଷ ସଂକ୍ରମଣ ବିଷୟରେ ଆମେ କିଛି ବୁଝେଇକି ଲେଖିଲେ, ଓକେ। ତାପରେ ହେଲା ତା ଭିତରେ ପୁଣି ତାପରେ ସବୁ ବିଭିନ୍ନ ପ୍ରକାର ଯେତିକ ସବୁ ଜ୍ୱର ଅଛି, ଯେମିତି ଅଛି ଆମର କ'ଣରେ ବାତ ଜ୍ୱର, ମ୍ୟାଲେରିଆ, ଠିକ୍ ଅଛି। ତାର ଗୋଟେ ଗୋଟେ ଜ୍ୱରର ନାଁ ଲେଖିଲେ, ଗୋଟେ ଗୋଟେ ରୋଗର ନାଁ ଲେଖିଲେ, ତାର କେମିତି ଜୀବନ ଚକ୍ର, ମାନେ ସେଇଟା କେମିତି କ'ଣ ହେଇଥାଏ, ଓକେ। ଆଉ ଗୋଟେ କଥା, ମ୍ୟାଲେରିଆ ରୋଗକୁ ପ୍ରଥମେ କିଏ ଆବିଷ୍କାର କରିଥିଲେ ମଧ୍ୟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଅଛି, ଯାହାକି ରହିଛନ୍ତି କ'ଣ? ଡକ୍ଟର ରୋନାଲ୍ଡ ରସ୍। କିଏ? ଡକ୍ଟର ରୋନାଲ୍ଡ ରସ୍ ହେଉଛନ୍ତି କିଏ ନା ଆମର ମ୍ୟାଲେରିଆର, ଓକେ, ସେ ଯେଉଁ ଜୀବନ ଚକ୍ରଟାକୁ ସେ ଆବିଷ୍କାର କରିଥିଲେ, ସେ ବାହାର କରିଥିଲେ। ତୁମକୁ ଦେଖେଇ ଦେଉଛି, ଡକ୍ଟର ରୋନାଲ୍ଡ ରସ୍, ଓକେ, ଏଇଟା ହିଁ, ଓକେ, ବୁଝିପାରିଲ? ସେମିତିଆ ତାପରେ ତା ରୋଗର ନିର୍ଣ୍ଣୟ ଲେଖାଗଲା, ତାକୁ କେମିତି ଚିକିତ୍ସା କରାଯିବ, ପ୍ରତିଷେଧ କରାଯିବ, ସେମିତି ତାକୁ କ'ଣ କରାଯିବ ନା ତାକୁ ପଏଣ୍ଟ ଦେଇକି ଆମକୁ ଲେଖିଲେ ଆମେ ସେଠି ବହୁତ ଭଲ ନମ୍ବର ଲେଖିପାରିବା। କିଛି ନାହିଁ, ତୁମେମାନେ ଆରାମସେ ମଧ୍ୟ ଆକୁ ମନେ ରଖିପାରିବ। ସେମିତିକା ଯଦି ଯିବ ଅଣସଂକ୍ରାମକ ରୋଗ, ମାନେ ଯେଉଁଟାକୁ ଡେଇଁବନି, ଓକେ, ଯେଉଁଟାକୁ ଡେଇଁବନି, ସେମିତି ଆଉ ହେଉଛି କ'ଣ? ଗୋଟେ ହେଉଛି କ'ଣ? ମେନ୍ ହେଉଛି କ୍ୟାନ୍ସର। ହେଲା, ଅଣସଂକ୍ରମଣ ରୋଗ ଭିତରେ ମେନ୍ ଗୋଟେ ହେଉଛି କ୍ୟାନ୍ସର, ଠିକ୍ ଅଛି। ତାର ପୁଣି ଲେଖିବ କ୍ୟାନ୍ସର, ତାର ପୁଣି କେତେ ପ୍ରକାର କ୍ୟାନ୍ସର ଅଛି, ତାର ପୁଣି ଚିକିତ୍ସା କ'ଣ। ତାପରେ ଗୋଟେ ହେଉଛି ବ୍ଲଡ଼ ପ୍ରେସର, ଓକେ, ରକ୍ତଚାପ ଯେଉଁଟାକୁ ଆମେ କହିଥାଉ। ତ ବିଭିନ୍ନ ପ୍ରକାର, ତ ଏଇ ଯେଉଁ ଅଣସଂକ୍ରମଣ ରୋଗଟା ମେନଲି କ'ଣ ହେଇଥାଏ ନା ଆମ ପରିବେଶ ପ୍ରଦୂଷଣ ଦ୍ୱାରା ହେଇଥାଏ, ଯେମିତି ବାୟୁ ପ୍ରଦୂଷଣ ହେଇଥାଏ, ଜଳ ପ୍ରଦୂଷଣ ହେଇଥାଏ। ତ ତାକୁ ଆମେ କେମିତି କମାଇ ପାରିବା, ତ ବିଭିନ୍ନ ପ୍ରକାର ତାକୁ ଟପିକ୍ ଦେଇକି ଲେଖି ହେଲେ ଅଣସଂକ୍ରମଣ ରୋଗ ବି ମଧ୍ୟ ଲେଖି ହେବ, ଠିକ୍ ଅଛି। ତ ଆଶା କରୁଛି ଏଇ ଦୁଇଟି ଲଙ୍ଗ କ୍ୱେଶ୍ଚନ୍ ତୁମେମାନେ ଦେଖି ଯାଇଥିବ। ମୋର ଆଶା ଏଇ ଟାଇପ୍ର, ଏଇ ଏକ୍ଜାକ୍ଟ କ୍ୱେଶ୍ଚନ୍ ନ ପଡ଼ିଲେ ବି ଏଇ ଟାଇପ୍ର ତୁମେ ନିହାତି 2 ମାର୍କ 3 ମାର୍କ ପାଇବ ଗ୍ୟାରେଣ୍ଟି, ଓକେ। 7 ମାର୍କିଆ ବି ପଡ଼ିଯିବ। ତେଣୁ ଭଲ ଭାବରେ ଦେଖି ତୁମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେବ, ଓକେ।